ନମସ୍କାର, RS express ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଆମର ଅଷ୍ଟପ୍ରହରୀ ହୋଇଥିଲା। ଇଏ ନଗରର ଦୃଶ୍ୟ। ନଗରରେ ଆମର ଦଧି ହାଣ୍ଡି ଭଙ୍ଗା ହୁଏ, କାଦୁଅରେ ଗଡ଼ନ୍ତି। ମୋ ଝିଅ ଏ ଭିଡ଼ିଓ ବନାଉଛି, ଦେଖନ୍ତୁ।
ସେଇ ମୋ ଭାଇ ସେଇ କେତେ ଆଲୋ ଚିପି ନାହାନ୍ତି, ଚିପି ନାହାନ୍ତି, ଭିଡ଼ିଓ କରୁଛନ୍ତି। ତ ଅଠା ହେଇଗଲାଣି।
ଦେଖିଲୁ ପହଞ୍ଚି
ହଁ।
ହଉଛି ଟି?
ହଁ, ହଉଛି ତ।
ଏଇ ମୋର ହଉଛି।
ତମର ହଉଛି, ତମେ ଚିପୁନ କଣ କରିଦଉଛ କହୁଛ, ମୁଁ ଭିଡ଼ିଓ କରୁଛି। ଏଠି ପୂଜା ହଉଛି, ପିଲା ଠିଆ ହେଇଯାଇଛନ୍ତି ନା, ଦେଖାଯାଉନି ସେଟା। ଏଇଠି ଆମର ପୂଜା କରୁଛନ୍ତି। ତାପରେ ଯାଇ କାଦୁଅରେ ଗଡା ହବ। କାଦୁଅ ଟିକେ ବି ହଲଚଲ ହେଇନି।
କିଛି ହବନି ହେଲା।
କେତେବେଳେ ଗଡ଼ିବେ, ବୋର ଲାଗିଲାଣି ନାଇଁ? କେତେବେଳେ ଗଡ଼ିବେ, ବୋର ଲାଗିଲାଣି। କେତେକ ହେଇନି କାଦୁଅରେ, ଏତକ ଦେଖିଲେ ଆମେ ବି ସବୁ ମିଶିକି ପକେଇଦେଲୁ। ମୁଁ ଗଡ଼ିବି ନାହିଁ। ଏଇ କଣ, ମୁଁ ଗଡ଼ିବି ନାହିଁ। କେତେବେଳେ ଗଡ଼ିବେ କିରେ? କେତେବେଳେ ଗଡ଼ିବେ? ବୋର ଲାଗିଲାଣି। ଏଠି କଣ ଟେଣ୍ଟ ଆସିଲାଣି ନା କଣ ସେଟା ଦେଖନ୍ତୁ, ଜାଲିଟା ବୋଧେ ଘୋରା ହବ ନା କଣ? ଠାକୁରଙ୍କୁ ଘୋରା ହଉଛି।
ବସିଲେ ସଇଲେ କାଦୁଅରେ ଗଡି।
ହଁ, ବୋର ବି ଲାଗିଲାଣି, କାଦୁଅରେ ଗଡ଼ିବେ କେତେ ଘଣ୍ଟା। ମୋ ଭାଇ ହାଇ ହାଇ।
ସଇଲା ପଡିବେ।
ଆରେ ଉଠା। କଣ?
ଦଧି ଭାଙ୍ଗ ଶିରେ ଧରି ହରି ବୋଲ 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 ହରି ବୋଲ।
ଦେଖିଲ ଟିକେ ଦେଖ ବାବା।
କାଦୁଅରେ ଗଡ଼ିଲେ କରୁଛି। କରୁଛି ଖା ଖା। ଏ ଛି,
ଲୁଗା ନେଇଯିବ ସାର୍ଟ।
ଉଠିଲେ ଏ ବୁବୁ ଭାଇକି ଟିକେ ଅନେଇଲୁ।